ଓଡ଼ିଶା ନ୍ୟୁରୋଲୋଜିକାଲ ସୋସାଇଟି ତରଫରୁ 3 ଦିନିଆ କନଫରେନ୍ସ ଆୟୋଜିତ କରାଯାଇଛି। ତାର ଦ୍ୱିତୀୟ ଦିନ ଅବସରରେ ମୁଁ ଏଜ୍ ଏ ଗେଷ୍ଟ ହିସାବରେ ମୋତେ ଇନଭାଇଟ୍ କରିଥିଲେ। ମୁଁ ସେମାନଙ୍କର ବକ୍ତବ୍ୟ ଶୁଣିବା ପରେ ବର୍ତ୍ତମାନ ସମାଜରେ, ଦେଶରେ, ପୃଥିବୀ ପୃଷ୍ଠରେ ବି 90 ମସିହା ପରଠୁ ନ୍ୟୁରୋଲୋଜିକାଲ ସମସ୍ୟାଟା ବହୁତ ବଢ଼ି ବଢ଼ି ଯାଉଛି। ତାର ସମସ୍ୟା ସମାଧାନ ପାଇଁ ଯେଉଁ ଆଲୋଚନା, ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଆଉ ଓଡ଼ିଶାରେ ବି ଯେଉଁ ନ୍ୟୁରୋଲୋଜିକାଲ ପେସେଣ୍ଟ ସବୁ ବଢ଼ୁଛି ବର୍ତ୍ତମାନ, ଆଉ ତାର ସମସ୍ୟାର ସମାଧାନ ପାଇଁ ଏକ୍ସପର୍ଟମାନଙ୍କର ଓପିନିଅନ୍ ବି ଆସିଛି। ମେଡ଼ିକାଲ କଲେଜ ମାନଙ୍କରେ ଯେଉଁ ଇସ୍ୟୁସ୍ ଉଠେଇଛନ୍ତି ଯେ ସୁପର ସ୍ପେଶାଲିଷ୍ଟ ଡେଜିଗ୍ନେସନ୍ ନାହିଁ, ନ୍ୟୁରୋଲୋଜି ପ୍ରଫେସର ପୋଷ୍ଟ କ୍ରିଏଟ୍ ହେବା ନ ହେବା ଯୋଗୁଁ କ୍ୟାଡର ଭିତରେ ଇସ୍ୟୁସ୍ ରହିଛି। So we have more medical colleges. ଆଉ ମୁଁ ନିଶ୍ଚୟ ଆମର ଅନରେବଲ୍ ପିପୁଲ୍ସ ଚିଫ୍ ମିନିଷ୍ଟରଙ୍କୁ ମୁଁ ଆଟେନସନ୍କୁ ନେବି, ଯେଉଁ ଇସ୍ୟୁସ୍ ରହିଛି ଓଡ଼ିଶାର ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟର, ବିଭିନ୍ନ ମେଡ଼ିକାଲ କଲେଜର, ତାଙ୍କୁ ଆଡ୍ରେସ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରି ଏ ସମସ୍ୟାର ଏମ୍କେସିଜିର ହଉ, ଏସ୍ସିବି ତ ବଡ଼ ଭଲ ନୋନ୍ ଅଛି, ଏମ୍କେସିଜିର ଅଦର ମେଡ଼ିକାଲ କଲେଜ ଯେଉଁ ଇସ୍ୟୁସ୍ ଅଛି, ଡେଫିନେଟଲି ମୁଁ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରୋଆକ୍ଟିଭ୍ ରୋଲ୍ କରୁଛନ୍ତି, ନିଶ୍ଚୟ ଆକୁ ଦୃଷ୍ଟି ଦେବେ ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ସମାଧାନ ବାହାର କରିବେ।
ସାର୍, ଏବେ କହୁଥିଲେ ଯେ ମାନେ most of the neurologist concentrating towards Bhubaneswar and Cuttack, ଆଉ ସାଉଥ ଓଡ଼ିଶାରେ ମାତ୍ର ପାଞ୍ଚ ଜଣ ନ୍ୟୁରୋଲୋଜିଷ୍ଟ ଅଛନ୍ତି 1.5 କୋଟି ଲୋକଙ୍କ ପାଇଁ। କ'ଣ କହିବେ?
It is a fact. So ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ମେଡ଼ିକାଲ କଲେଜ କରୁଛନ୍ତି, we have short of experts, ଏ ତ ସତ କଥା। ଆଉ ଭୁବନେଶ୍ୱର କଟକଟା ଯେହେତୁ ସେଣ୍ଟର ଅଫ୍ ଆକ୍ଟିଭିଟିସ୍ ହେଉଛି ସବୁ କ୍ଷେତ୍ରରେ, ସୋ ମେଡ଼ିକାଲ ସାଇନ୍ସର ଗ୍ରୋଥ୍ ଏପଟେ ହେଇଛି। ତାକୁ ରିଜନାଲ ବାଲାନ୍ସ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି। ଏବେ ବି ଫୁଲବାଣୀ ମେଡ଼ିକାଲ କଲେଜର 100 ସିଟ୍ ଅନୁମୋଦନ ଆଣିଛନ୍ତି, ତାଳଚେରରୁ ଆଣିଛନ୍ତି। And he is trying best. It will take some more time, but it will address soon.
ପୂଜା ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୋର ଦୁର୍ଗା ପୂଜା ଶୁଭେଚ୍ଛା, ମଙ୍ଗଳ କାମନା, ଆରୋଗ୍ୟ କାମନା। ଆଜି ଆମର ଏଠି ପ୍ରଥମ ଓଡ଼ିଶା ନ୍ୟୁରୋଲୋଜି କନକ୍ଲେଭ୍ ହେଉଥିଲା, ଯାହା ପାଇଁ ଆମର ଅନରେବଲ୍ ଏମ୍ପି ଆସିଲେ ପ୍ରଦୀପ ପାଣିଗ୍ରାହୀଜୀ। ଆଉ ଏଠି ଆମର ବହୁତ ଭାରତବର୍ଷର ବହୁତ ବଡ଼ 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 ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଲକ୍ଷେ ଲୋକରେ 2000 ଲୋକଙ୍କର ପାରାଲିଟିକ୍ ଆଟାକ୍ ହୁଏ, ଆଉ ଲକ୍ଷେ 2000 ଲୋକଙ୍କର, ଆଉ ଲକ୍ଷରେ ପ୍ରାୟ 400 ଲୋକଙ୍କର ହେଡ଼୍ ଇଞ୍ଜୁରି ହୁଏ। ଯଦି ଆମେ ଦେଖିବା, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଭୁବନେଶ୍ୱରରେ 5000 7000 ଲୋକଙ୍କର ଷ୍ଟ୍ରୋକ୍ ହେଉଛି। ତେଣୁ ତାକୁ ଛାଡ଼ିକରି ଆମ ମେନିଞ୍ଜାଇଟିସ୍ ଅଛି, ବ୍ରେନ୍ ଡିଜର୍ଡ଼ର ଅଛି, ଏଜିଂ ପ୍ରୋସେସ୍ ଅଛି, ଆଲଜାଇମର ଅଛି, ମେମୋରି ଲସ୍ ଅଛି। ଯଦି ଆମେ ଦେଖିବା, ଏପିଲେପ୍ସି, ଷ୍ଟ୍ରୋକ୍, ନାନା ପ୍ରକାର ରୋଗ ଅଛି। ତେଣୁ ଆମେ ନ୍ୟୁରୋଲୋଜି ବହୁତ ପ୍ରାଧାନ୍ୟ ଦେବା। ମୁଁ ଆମର ଅନରେବୁଲ୍ ଏମ୍ପିଙ୍କୁ କହୁଥିଲି, ଆମେ ଖାଲି କଟକ ଭୁବନେଶ୍ୱର କଲେ ହେବନି, ସାରା ଓଡ଼ିଶାରେ ସବୁ ରାଜ୍ୟ, ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ମେଡ଼ିକାଲ କଲେଜରେ ନ୍ୟୁରୋଲୋଜିଷ୍ଟ ଦରକାର। କାରଣ ସବୁ ଲୋକ କୋମାରେ ମାଲକାନଗିରି କି ରାୟଗଡ଼ାରୁ ଭୁବନେଶ୍ୱର କଟକ ଆସିବେନି। ତେଣୁ ଲୋକମାନେ ଗରିବ ଲୋକ, ସେମାନଙ୍କୁ ମାନେ ତାଙ୍କ ନିକଟରେ ଯିବା ଯେଉଁ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ହେଉ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଉ, ସେଠି ଆମେ ସୁବିଧା ଯୋଗାଇ ଦେବା, ତାହେଲେ ଆମ ଓଡ଼ିଶାବାସୀ ପାଇଁ ଭଲ ହେବ। ତେଣୁ ଆମେ ଧନ୍ୟବାଦ କରିବା ଯେଉଁ ଆମର ଓଡ଼ିଶା ନ୍ୟୁରୋଲୋଜି ଆସୋସିଏସନକୁ ଯେ ଏଥରକ ଗୋଟେ ଭଲ ସଭା କରିଛନ୍ତି। ପ୍ରଥମ ଦିନ କାଲି ୱାର୍କସପ୍ ଥିଲା, ଆଜି ଆଉ କାଲି 3 ଦିନ ମିଟିଂ କରୁଛନ୍ତି। ଏହାଦ୍ୱାରା ଆମ ଓଡ଼ିଶାରେ ଯେଉଁମାନେ ନ୍ୟୁରୋଲୋଜି ନ୍ୟୁରୋସର୍ଜରୀ ଟ୍ରେନିଂରେ ଅଛନ୍ତି, ସେମାନେ ଉପକୃତ ହେବେ। ତେଣୁ ତାଙ୍କୁ ଯେତେ ଧନ୍ୟବାଦ କରିବା କମ୍ ପଡ଼ିବ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବିଭିନ୍ନ କାରଣରୁ ଏବେ ସାରା ଦେଶରେ ସ୍ନାୟୁଜନିତ ରୋଗ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ସ୍ଥିତି ସମାନୁପାତିକ ଭାବେ ବଢ଼ିଛି। ମାତ୍ର ଏହି ରୋଗର ଚିକିତ୍ସା କରାଉଥିବା ବିଭାଗୀୟ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍। ଏଥିପାଇଁ ସ୍ନାୟୁ ରୋଗ ବିଭାଗ ବିଶେଷଜ୍ଞ ତଥା ଡାକ୍ତରମାନଙ୍କ ପାଖରେ ପ୍ରତିଦିନ ରୋଗୀଙ୍କର ଲମ୍ବା ଧାଡ଼ି ଲାଗୁଛି। ଏଭଳି ତଥ୍ୟ ଉପସ୍ଥାପନ କରି ଓଡ଼ିଶା ନ୍ୟୁରୋଲୋଜି ଆସୋସିଏସନ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି ଡାକ୍ତରମାନେ। ଅନ୍ୟପକ୍ଷରେ ଏଭଳି ସମସ୍ୟାର ସମାଧାନର ବାଟ ଫିଟାଇବା କ୍ଷେତ୍ରରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ। ନ୍ୟୁରୋଲୋଜି ଆସୋସିଏସନ୍ ଅଫ୍ ଓଡ଼ିଶା ବା ନାଓ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି 3 ଦିନିଆ କର୍ମଶାଳା। ଅନୁଷ୍ଠାନର ସଭାପତି ଡାକ୍ତର ବିକେ କୁଆରଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କର୍ମଶାଳାରେ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ତଥା ନାଓରେ କାର୍ଯ୍ୟନିର୍ବାହୀ ସମ୍ପାଦକ ଡାକ୍ତର ସୌମ୍ୟ ଦର୍ଶନ ନାୟକ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ପୂର୍ବତନ ନିର୍ଦ୍ଦେଶକ ତଥା ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିଲେ। ଦେଶ ବିଦେଶର ବହୁ ସ୍ନାୟୁରୋଗ ବିଭାଗର ଡାକ୍ତରମାନେ ଏଥିରେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତକୁ ଉପସ୍ଥାପନ କରିଥିଲେ। ଏହି ଅବସରରେ ଡାକ୍ତର ସୌମ୍ୟଦର୍ଶୀ ନାୟକ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରି ଓଡ଼ିଶାରେ ସ୍ନାୟୁରୋଗ ବିଭାଗ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରାଯିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଡାକ୍ତରୀ ପାଠର ଜଟିଳତା ସ୍ନାୟୁରୋଗ ବିଭାଗ ଡାକ୍ତରଙ୍କ ସଂଖ୍ୟା କମିବାର ମୁଖ୍ୟ କାରଣ ବୋଲି ଦର୍ଶାଇଥିଲେ। ଏହାପରେ ସାଂସଦ ଶ୍ରୀ ପାଣିଗ୍ରାହୀ ଏଥିନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ କିଛି ପ୍ରତିଷ୍ଠିତ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସ୍ନାୟୁରୋଗ ସମ୍ପର୍କିତ ସନ୍ଦର୍ଭ ଉପସ୍ଥାପନ ହୋଇଥିଲା।
ମୋ ନାଁ ହେଉଛି ଅଜୟ କୁମାର ନାୟକ। ମୁଁ ଅଲ୍ଟିସ୍ ବାୟୋଜେନିକ୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ କାର୍ଯ୍ୟରତ ଅଛି। ମୁଁ ଟୋଟାଲ ଓଡ଼ିଶାର ହେଡ଼୍ ଅଛି, ଓଡ଼ିଶା, ଛତିଶଗଡ଼, ଏମ୍ପିର ହେଡ଼୍ ଅଛି। ଆମର ଏଇଟା ନାଓର ପ୍ରଥମ ନାଓ କନକ୍ଲେଭରେ ଆମର ନ୍ୟୁରୋଲୋଜି ଆସୋସିଏସନ୍ ଅଫ୍ ଓଡ଼ିଶାର ପ୍ରଥମ ବାର୍ଷିକ ସମ୍ମିଳନୀ, ଯେଉଁଟାକି ପ୍ରଥମ ଥର ପାଇଁ ଏଠି ହେଉଛି ଭୁବନେଶ୍ୱର ଆମର ମେଫେୟାରରେ। ଆଉ ଏଥିପାଇଁକା ମାନେ ଆମ ଟୋଟାଲ ଓଡ଼ିଶା, ଓଡ଼ିଶା ବାହାରର ବହୁତ ସୁନାମଧନ୍ୟ ନ୍ୟୁରୋଲୋଜି ଡକ୍ଟରମାନଙ୍କର ସମ୍ମିଳନୀ ଅଛି। ଆଉ ଆମେମାନେ ବି ବହୁତ ଉପକୃତ କି ଏଇଠି ଆମେ ଆମର ଯେତିକି ପ୍ରଡ଼କ୍ଟସ୍ ଅଛି, ନ୍ୟୁରୋଲୋଜି ରିଲେଟେଡ଼ ପ୍ରଡ଼କ୍ଟ ଗୁଡ଼ାକ ଅଛି, ଆମେ ସେଟାକୁ ଶୋ କରୁ। ସେଥିପାଇଁ ଆମେମାନେ ବହୁତ ଖୁସି। ଆଉ ବହୁତ ଗୁଡ଼ା ପ୍ରଡ଼କ୍ଟ ଏଠି, ବହୁତ ଗୁଡ଼ା କମ୍ପାନୀ, ପାଖାପାଖି 30ରୁ 35 ଜଣ କମ୍ପାନୀ ଏଥିରେ ମାନେ ପାର୍ଟିସିପେଟ୍ କରୁଛନ୍ତି ଏଇ ପ୍ରୋଗ୍ରାମରେ।
ନମସ୍କାର, ମୁଁ ମାନସ ରଞ୍ଜନ ସାହୁ। ଆମେ ଏମ୍ଏସ୍ଏନ୍ ଲାବୋରେଟୋରୀ ଆସୁଛୁ। ଏମ୍ଏସ୍ଏନ୍ ଲାବୋରେଟୋରୀ ହେଲା ଗୋଟେ ହାଇଦ୍ରାବାଦ ବେସ୍ଡ କମ୍ପାନୀ, ଯେଉଁଟାକି ମଲ୍ଟିନ୍ୟାସନାଲ୍ କମ୍ପାନୀ, ଯେଉଁଟା କମ୍ପାନୀରେ ଅଲ୍ ୱାର୍ଲଡରେ ଆମର ଅଲମୋଷ୍ଟ 46 କଣ୍ଟ୍ରିରେ ଆମ ନିଜର ପ୍ରେଜେନ୍ସ ଅଛି। ଆଉ ଏମ୍ଏସ୍ଏନ୍ର ନିଜର ଗୋଟେ R&D centre ଅଛି ଗୋଟେ ହାଇଦ୍ରାବାଦ, ଯେଉଁଟାକି Asia's largest R&D centre। ଆଉ ଏମ୍ଏସ୍ଏନ୍ର ନିଜର 1000+ ପ୍ୟାଟେଣ୍ଟ ଅଛି ନିଜର। ଆଉ ସବୁଠୁ ହାଇଏଷ୍ଟ DMF filing MSN କରୁଛି ଗୋଟେ ୟୁଏସ୍ଏରେ। ଏମ୍ଏସ୍ଏନ୍ର ଗୋଟିଏ ମୋଟୋ କି ସବୁବେଳେ କି ଆଫୋର୍ଡେବଲ୍ ମେଡ଼ିସିନରେ ଯେମିତି, ଆଫୋର୍ଡେବଲ୍ ପ୍ରାଇସ୍ରେ ଯେମିତି ଗରିବ ଲୋକମାନଙ୍କୁ କିମ୍ବା ସମସ୍ତ ଦେଶବାସୀଙ୍କୁ ଭଲ ମେଡ଼ିସିନ, ବାୟୋଇକ୍ୱିଭାଲେଣ୍ଟ ମେଡ଼ିସିନ ପାଇପାରିବେ ଯେମିତି। ଆମେ ଏମ୍ଏସ୍ଏନ୍ର 13ଟା ଡିଭିଜନ୍ ଅଛି। ଆଉ ଆମେ 13ଟା ଡିଭିଜନରେ ବହୁତ କିଛି ମଲିକୁଲ ଅଛି, ଯେଉଁଟାକୁ ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ଆମେ ଆଣିଛୁ।
Brand of Transterostilbene 450 mg, first time in India। ଆଉ ଏଇ ବ୍ରାଣ୍ଡଟା ଯେଉଁଟାକି ଆମେରିକାନ୍ ମାର୍କେଟରେ 8 ଟୁ 9 ଇୟର୍ ଯେଉଁଟା ସକ୍ସେସଫୁଲି ହେଇଛି। ଏଇଟା ଫର୍ ଆଣ୍ଟେରୋଗ୍ରେଡ୍ ଆମନେସିଆ, ଯେଉଁଟାକି ସର୍ଟ ଟର୍ମ ମେମୋରି ଲସ୍ ପାଇଁ, ଯେଉଁଟା ପ୍ରଡ଼କ୍ଟ ନଥିଲା ଇଣ୍ଡିଆରେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଲାଇସମ୍ କମ୍ପାନୀ ଯେଉଁଟା ଆଣିଛୁ ଇଣ୍ଡିଆରେ, ଫାର୍ଷ୍ଟ ଟାଇମ୍ ଏଇଟା।
ଏଇଟା କ'ଣ ପାଇଁ, କେଉଁ କାମରେ, କେଉଁ ଡିଜିଜ୍?
ବେସିକାଲି
Dementia and Alzheimer, anterograde amnesia.
ଏଇଟା କ'ଣ?
ବ୍ରେନ୍ ଇଞ୍ଜୁରି ହେଲା, ଯେମିତିକି ହିପୋକ୍ୟାମ୍ପାଲ ଡିସଫଙ୍କସନ୍ ପାଇଁ ଏଇଟା ସ୍ପେଶାଲି ଦିଆଯାଏ, ଆଣ୍ଟେରୋଗ୍ରେଡ୍ ଆମନେସିଆ, ଯେଉଁଟାକି ସର୍ଟ ଟର୍ମ ମେମୋରି ଲସ୍ ବୋଲି କୁହନ୍ତି।
ଏଇଟା କ'ଣ ରିଭାଇଭ୍ କରିବ?
ଆଜ୍ଞା। ଯେଉଁଟାକି ଏକ୍ଜାମ୍ପଲ୍, ଗୋଟେ ଜଣେ ବ୍ୟକ୍ତି ଆସିଛନ୍ତି, ଜାଣିପାରିବେନି ଆମେ କେଉଁଠିକି ଆସିଛୁ, କେଉଁ ଜାଗାକୁ ମୁଁ ଯାଉଥିଲି। ଏଇଟା ଯେଉଁ ମେମୋରି ଲସ୍ ହେଇଥାଏ, ସର୍ଟ ଟର୍ମ ମେମୋରି ଲସ୍ ଯେଉଁଟା, ସେଇଟା ପାଇଁ ହିପୋକ୍ୟାମ୍ପସ୍।
ହଁ, ମୁଁ ସୁନୀଲ ପାଢ଼ୀ, Zonal Sales Manager, Talent India। ଆଜି ଏଠି first NAO Conclave, Neurological Association of ଓଡ଼ିଶାର ଗୋଟେ ପ୍ରଥମ କନକ୍ଲେଭ୍ ହେଉଛି ମେ ଫେୟାର ଲାଗୁନ୍ ଭୁବନେଶ୍ୱରରେ। ସେଇଠି ଆମେ ଆମର ଯେଉଁ ନ୍ୟୁରୋପାଥିକ୍ ରେଞ୍ଜ ଅଛି ବା ନ୍ୟୁରୋଲୋଜିଷ୍ଟଙ୍କ ପାଇଁ ଯାହା ଯାହା ପ୍ରଡ଼କ୍ଟ ଅଛି ବା ନ୍ୟୁରୋଲୋଜି ରିଲେଟେଡ଼୍ ଯାହା ଯାହା ପ୍ରଡ଼କ୍ଟ ଅଛି ଆମ ବାସ୍କେଟ୍ରେ, ତାକୁ ଶୋକେସ୍ କରିବା ପାଇଁ ପାର୍ଟିସିପେଟ୍ କରୁଛୁ। ଆମେ ବି କରୁଛୁ, ବହୁତ ଗୁଡ଼ିଏ କମ୍ପାନୀ ବି କରୁଛନ୍ତି ନିଜ ନିଜର ୟୁନିକ୍ ଫର୍ମୁଲେସନ୍କୁ ପ୍ରପର୍ ପ୍ଲାଟଫର୍ମରେ ତାକୁ ପ୍ରେଜେଣ୍ଟ କରିବା ପାଇଁ।
ସାର୍, ଆପଣଙ୍କର ସବୁଠୁ ୟୁନିକ୍ ପ୍ରଡକ୍ଟ କ'ଣ ଅଛି?
ଆମର ତ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ୟୁନିକ୍ ଅଛି, ବଟ୍ ମୁଁ ସେୟା କହିବି ଯେଉଁଟାରେ ଆମେ ବହୁତ ଆଶାବାଦୀ କି ପ୍ରଡ଼କ୍ଟଟା ଆମକୁ ବହୁତ ଲମ୍ବା ନେଇକି ଯିବ ବା
ଆମ କମ୍ପାନୀ ନାଁ ହେଉଛି ବାୟନ ଥେରାପିଟିକ୍ସ India Private Limited. We have all the ଆମର neuro degenerative disorder, diabetic, cardiomyopathy related product ଅଛି। ତା ଭିତରେ ସବୁଠୁ ଭଲ ପ୍ରଡ଼କ୍ଟଟା ହେଉଛି ଆମର ମାଇଟୋ Q7। ମାଇଟୋ Q7 ଏଇଟା ଯେଉଁ ଗୋଟେ ପ୍ରଡ଼କ୍ଟ ଆମେ ଡିଜାଇନ୍ କରୁଛୁ, ଯେତିକି neuro degenerative disorder, mitochondrial dysfunction product, metabolic disorder, these are the lifestyle disorder. It is rapidly increasing in the society. That cases MitoQ7 is a Good product for the all range of patients. Maybe it is diabetic, cardiomyopathy, insulin resisting diabetic or metabolic disorder. So it is a good product giving life saving and reduces all the panic of the patient. So this is a good emerging product in the medical science. Next one, Every market it is available.
Product available at Odisha market?
Bhubaneswar, every corner it is available. One patient who those are diabetic patient and they can take it by the advice of doctor. Because diabetic it gives lot of benefit. Doctor, everything they can take with the doctor's advice, not with my this. Another one our good product, sir. Lot of methylcobalamin available in the market, but our methylcobalamin is one of the purest form of methylcobalamin. କେତେ କେସ୍ରେ ସାର୍ ସିଆଟିକା ପେନ୍ ହୁଏ, ମସଲ୍ ଝିମଝିମ୍ ହୁଏ, ଗୋଡ଼ ହାତ ଟିକେ ଟିକେ ବଙ୍କା ବଙ୍କା ହୁଏ, କାରଣ ଏଟାର B12 ଡେଫିସିଏନ୍ସିରେ ହୁଏ। ସେ କେସ୍ରେ Miaxon Plus injection, Miaxon Plus tablet is yet another product ଯେଉଁଟାକି ପେସେଣ୍ଟକୁ ଗୁଡ଼ାଏ ରିଲିଫ୍ ଦେଉଛି। ନ୍ୟୁରୋପାଥି ପେନ୍ର କୌଣସି ମେଡ଼ିସିନ ନାହିଁ ସାର୍, ତାକୁ ଗୋଟେ ସିମ୍ପଟୋମେଟିକ୍ ସପୋର୍ଟ ଦେବା ହିଁ ଦରକାର। ସେ କେସ୍ରେ Miaxon Plus injection tablet is another good product. So ଗୁଡ଼ାଏ ପ୍ରଡ଼କ୍ଟ ଅଛି ସାର୍, ମୁଁ ଯଦି କହିବି ଆପଣଙ୍କୁ ଗୁଡ଼ାଏ ଘଣ୍ଟା ଲାଗିବ। So these are the two main prime product of Bio.
ଏଇ ଯୋଉ ନ୍ୟୁରୋଲୋଜି ଆସୋସିଏସନ ଆମର ଯୋଉଠି ଗଢ଼ା ହେଇଛି, ଏହା ଆମର ଯେତକ ଓଡ଼ିଶାରେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ରେଜିଷ୍ଟର୍ଡ ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜି ଗୋଟେ ଏମିତି ପାଠ ଯୋଉଟାକୁ ଆପଣଙ୍କୁ ସାଧାରଣତଃ MBBS ପରେ ଆହୁରି 6ରୁ 7 ବର୍ଷ ତପସ୍ୟା କଲେ ଆପଣ ଏ ନ୍ୟୁରୋଲୋଜିରେ DM ସିଟ୍ଟିଏ ପାଇବେ। ତେଣୁ ଏ ପାଠ ବହୁତ କଷ୍ଟ, ସେଇଥିପାଇଁ ବହୁତ କମ୍ ଡାକ୍ତର ଏଥିରେ ପାସ୍ ବା ଉତ୍ତୀର୍ଣ୍ଣ ହୁଅନ୍ତି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।